ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଫାର୍ଷ୍ଟ ୱେଦର ବିଷୟରେ। ତ ଆଜି ୱେଦର ବହୁତ ହି ଭଲ ଅଛି। ଲାଇକ୍ ଆଜି ଆଉଟସାଇଡ଼୍ରେ ମାନେ 8 ଡିଗ୍ରୀ ଅଛି, ତ ଟେମ୍ପରେଚର ବହୁତ ହି ଭଲ ଅଛି, ତ ଏତେ ବି ଥଣ୍ଡା ନାହିଁ। ତ ଆଜି ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିବି ଡିଫରେନ୍ସ ବିଟୱିନ୍ ଇଣ୍ଡିଆ ଆଉ କୋରିଆ। ମୁଁ ପୂର୍ବ ଭିଡ଼ିଓ ବି ଗୋଟେ ବନେଇଛି ୟା ଉପରେ। ମୁଁ ସେଥିରେ 10ଟା ଡିଫରେଣ୍ଟ କହିଛି ଆପଣମାନଙ୍କୁ। ତ ସେଇ ଭିଡ଼ିଓରେ ବହୁତ ଲୋକ ମାନେ ଭଲ ପାଇବା ଦେଇଛନ୍ତି ବହୁତ ସାରା, ଆଉ ବହୁତ ବି ସେ ଭିଡ଼ିଓଟା ବହୁତ ହି ସମସ୍ତଙ୍କୁ ଭଲ ଲାଗିଛି। ତ ମୁଁ ଭାବିଲି କି ଚାଲ ଆଉ ଗୋଟେ ଭିଡ଼ିଓ ୟାରି ଉପରେ ବନେଇବା, ଯେଉଁଟାକି ଆମ ଇଣ୍ଡିଆ ଆଉ କୋରିଆ ଭିତରେ ଡିଫରେଣ୍ଟ ରହୁଛି କିଛି ଜିନିଷ। ତ ତାରି ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ନମ୍ବର ୱାନ୍ରେ ମୁଁ ଆପଣଙ୍କୁ କହିବି ଗାଡ଼ି ହର୍ନ ବିଷୟରେ, ଯେଉଁଟାକି ନର୍ମାଲି ଆମର ଇଣ୍ଡିଆରେ ଆପଣ ଯଦି ଦେଖିବେ ତାହେଲେ ପ୍ରତ୍ୟେକଟି ମୋମେଣ୍ଟରେ ସମସ୍ତେ ମାନେ ଟିକେ କିଛି ଟ୍ରାଫିକ୍ ଜାମ୍ ହେଲା ମାନେ ସେମାନେ ସାଙ୍ଗେ ସାଙ୍ଗେ ହର୍ନ ମାରିଦେବେ। କିନ୍ତୁ କୋରିଆରେ ଟୋଟାଲି ଡିଫରେଣ୍ଟ। ମାନେ ଆପଣ ଏଠି ସେତିକି ଏମର୍ଜେନ୍ସି ସିଚୁଏସନ୍ ନ ଆସିଲା ପର୍ଯ୍ୟନ୍ତ ଆପଣ ବିଲକୁଲ ବି ଏଠି ହର୍ନ ମାରିପାରିବେନି। ତ ଏଇଟା ବେସିକାଲି ଗୋଟେ ମ୍ୟାନର ରହୁଛି କି ଗଭର୍ଣ୍ଣମେଣ୍ଟ ରୁଲ୍ ରହୁଛି, ମୁଁ ଏଇଟା କହିପାରିବିନି। ବଟ୍ ଏଠି ଜମା ବି ଆପଣ ହର୍ନ ସାଉଣ୍ଡ ଶୁଣିବେନି, ବହୁତ ହି ପିସଫୁଲ୍। ଇଭେନ୍ ବହୁତ ସାରା ଗାଡ଼ି ଯାଉଥିବ, ବହୁତ ଟ୍ରାଫିକ୍ ଜାମ୍ ବି ଥିବ, ବଟ୍ ଆପଣ ହର୍ନ ସାଉଣ୍ଡ କେବେ ବି ଶୁଣିବେନି କୋରିଆରେ। ବହୁତ ହି ରେୟାର ଶୁଣିବେ। ଯଦି କିଛି ସେମିତିକା ଏମର୍ଜେନ୍ସି ହେଲା କି ଟ୍ରାଫିକ୍ ରୁଲ୍ ନ ମାନିକି କେହି ସାମ୍ନାକୁ ପଳେଇ ଆସୁଛନ୍ତି, ତାହେଲେ ଅବଭିୟସଲି ଯେଉଁ ଡ୍ରାଇଭର ବି ଚଲାଉଥିବ ତ ସେ ତ ନିହାତି ହର୍ନ ମାରିବ। ତ ସେଇ ଟାଇମ୍ରେ ହିଁ କେବଳ ସେମାନେ ହର୍ନ ୟୁଜ୍ କରନ୍ତି, ଅଦରୱାଇଜ୍ ଟୋଟାଲି ବି ଏଠି ହର୍ନର ୟୁଜ୍ ନାହିଁ। ବଟ୍ ଇଣ୍ଡିଆ ଟୋଟାଲି ଡିଫରେଣ୍ଟ। ମାନେ ଆମେ ଟିକେ କିଛି ଜାମ୍ ହେଇଗଲା ମାନେ ଆମେ ସାଙ୍ଗେ ସାଙ୍ଗେ ହର୍ନ ୟୁଜ୍ କରୁଛେ। ମାନେ କିଛି ଆମେ ଟ୍ରାଫିକ୍ ଜାମ୍ ହେଲେ ବି ଆମେ ଜାଣୁଛେ ଟ୍ରାଫିକ୍ ଜାମ୍ ଅଛି, ବଟ୍ ଫିର୍ ବି ଆମେ ଏଗେନ୍ ଆଣ୍ଡ ଏଗେନ୍ ହର୍ନ ମାରିକି ଡିଷ୍ଟର୍ବ କରୁଛେ ସମସ୍ତଙ୍କୁ। ବହୁତ ନଏଜ୍ ପଲ୍ୟୁସନ୍ ବି ହେଉଛି। ବଟ୍ ସେଟା କୋରିଆରେ ଟୋଟାଲି ବି ନାହିଁ। ଲାଇକ୍ ସମସ୍ତେ ପୁରା ପିସଫୁଲି ଯିବା ଆସିବା କରନ୍ତି ଆଉ ଟ୍ରାଫିକ୍ ରୁଲ୍କୁ ସେମାନେ ବହୁତ ହି ଫଲୋ କରନ୍ତି। ଆଉ ଯେଉଁମାନେ ଟ୍ରାଫିକ୍ ରୁଲ୍କୁ ଫଲୋ କରନ୍ତିନି, ସେମାନେ ସାଙ୍ଗେ ସାଙ୍ଗେ ପୁଲିସ ତାଙ୍କ ଉପରେ ମାନେ ଆକ୍ସନ୍ ନିଏ। ତ ସେଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ ମୋତେ ଲାଗିଥିଲା କୋରିଆରେ। ଏଇଟା ମୋର ଥିଲା ଫାର୍ଷ୍ଟ ପଏଣ୍ଟ ହର୍ନ ଉପରେ। ତ କୋରିଆରେ ଆପଣ ହର୍ନ ସାଉଣ୍ଡ ବହୁତ ହି ରେୟାର ଶୁଣିବେ, ବହୁତ ହି ରେୟାର। ତ ନମ୍ବର 2ରେ ଆମେ କଥା ହେବା କୋରିଆ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଉପରେ ସବୁ। ତ ଏଠି ଆକ୍ଚୁଆଲି ବହୁତ ହି ଫାଷ୍ଟଲି ସବୁ କାମ ହେଇଯାଏ ଗଭର୍ଣ୍ଣମେଣ୍ଟ ଅଫିସରେ। ତ ଆପଣଙ୍କୁ କୌଣସି ଜିନିଷ ପାଇଁ ବି ଲଙ୍ଗ ଟର୍ମ ମାନେ ୱେଟ୍ କରିବାକୁ ପଡ଼ିବନି। ତ ସବୁ ଜିନିଷ ବହୁତ ହି ଫାଷ୍ଟଲି ହେଇଯାଏ। ତ ମୁଁ ମୋ କଥା କହୁଛି, ମୁଁ ଆଜ୍ ଏ ଫରେନର ଏଠି ଅଛି। ତ ମୋର ଯେତେବେଳେ ଫାଷ୍ଟ ମୁଁ ଏଠି ID card ବାହାର କଲି, କାହିଁକିନା ବିନା ID କାର୍ଡ଼ରେ ମୁଁ ଏଠି କିଛି ବି କାମ କରିପାରିବିନି। ତ ଫାଷ୍ଟ ମୋତେ ID card ଦରକାର ଥିଲା। ତ ମୁଁ ଫାଷ୍ଟ ଇମିଗ୍ରେସନକୁ ଗଲି। ଇମିଗ୍ରେସନରେ ମୋର ଗୋଟେ ଦିନରେ କାମ ହେଇଯାଇଥିଲା। ଦେନ୍ ମୁଁ ଆସିଥିଲି ଗଭର୍ଣ୍ଣମେଣ୍ଟ ଅଫିସକୁ, ଯେଉଁଠିକି ଆମର ମୋ ସାର୍ଟିଫିକେଟ୍ରେ ସବୁ ମାନେ ମୁଁ ଜିଓନଙ୍କ ଫ୍ୟାମିଲି ମେମ୍ବର ବୋଲି ସେଠି ବି ଅପଡେଟ୍ ରହିଥିଲା। ଦେନ୍ ମୋର ID card ସବୁ ଜିନିଷ ଉପରେ ମାନେ ମୋତେ ସବୁ ଜିନିଷ ଅପଡେଟ୍ କରିବାର ଥିଲା। ତ ଯେତେବେଳେ ମୁଁ ଫାଷ୍ଟ ମୋ ID card ବାହାର କଲି, ତ ସେତେବେଳେ ମୋତେ ମାତ୍ର 2 ଦିନ ସମୟ ଲାଗିଥିଲା। ତ ମୋତେ ବହୁତ ହି ଆଶ୍ଚର୍ଯ୍ୟ ଲାଗିଥିଲା କି ଏଇଟା ଏତେ ଜଲ୍ଦି ହେଇଗଲା, କାହିଁକିନା ମୁଁ କେବେ ମାନେ ଇମାଜିନ୍ କରିନଥିଲି। କାହିଁକିନା ମୁଁ ଇଣ୍ଡିଆରେ ଦେଖିଛି, ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ସିଷ୍ଟମ ବହୁତ ହି ଡିଲେ। ସେମାନେ ପକେଇ ପକେଇ ସବୁ ଜିନିଷ କାମ କରିବେ, ଆଜି ଏ ଅଫିସକୁ ଯା, କାଲି ସେ ଅଫିସକୁ ଯା। ଇଭେନ୍ ସେମାନେ ଟୋଟାଲି କୌଣସି ଜିନିଷ କ୍ଲିୟର ବି କରିକି କୁହନ୍ତିନି। ଆଉ ଯଦି କାହାର ଗୋଟେ ଗଭର୍ଣ୍ଣମେଣ୍ଟ ୱାର୍କ ରହିଥିବ ନା, ମାନେ କାହାର କୌଣସି ଜିନିଷରେ ଯୋଉ ସାର୍ଟିଫିକେଟ୍ ବଗେରା ହେଇଗଲା କି ଜମିବାଡ଼ି ଉପରେ ହେଇଗଲା କି କିଛି ବି ଏମିତିକା ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣଙ୍କୁ କିଛି କାମ ରହୁଛି, ତ ସେମାନେ ତ ଫାଷ୍ଟ ଗୋଟେ ଦୀର୍ଘ ନିଶ୍ୱାସ ନେଇକି ଟେନସନ୍ ହେଇଯାନ୍ତି କି ଗଭର୍ଣ୍ଣମେଣ୍ଟର କାମ ମାନେ ନିହାତି। କିନ୍ତୁ ଏପଟେ ସେଇଟା ଟୋଟାଲି ଡିଫରେଣ୍ଟ। ଆପଣଙ୍କୁ ଯେତିକି ଟାଇମ୍ ଡ୍ୟୁରେସନ୍ ସେମାନେ ଦେଇଥିବେ, ତ ସେତିକିରେ ହିଁ ସେମାନେ ସାରିଦେବେ। କୌଣସି ମାତ୍ରାରେ ବି ସେମାନେ ଡିଲେ କରନ୍ତିନି ଏଠି। ଆଉ ଏମିତିକା ବି ନାହିଁ କି ଆଜି ଏ ଅଫିସର ଆସିନାହାନ୍ତି ତ ଆପଣଙ୍କର ସେଟା ସିଗ୍ନେଚର ହେଇପାରିଲାନି, କାଲି ସେ ଅଫିସର ଆସିନାହାନ୍ତି, ସେମିତିକା କୌଣସି ଏମିତି ଯଦି କରୁଛନ୍ତି ସେମାନେ, ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ଚାକିରିରୁ ବାହାର କରିଦିଆଯିବ ଆଉ ତାଙ୍କ ଉପରେ ପୁରା ଷ୍ଟ୍ରଙ୍ଗଲି ଆକ୍ସନ୍ ନିଆଯିବ। ତ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଏଠି ବହୁତ ହି ଫାଷ୍ଟଲି, ଆପଣଙ୍କୁ କୌଣସି ଜିନିଷ ପାଇଁ ବି ପୁରା ୱେଟ୍ କରିବାକୁ ପଡ଼ିବନି ଲଙ୍ଗ ଟର୍ମ ପର୍ଯ୍ୟନ୍ତ। ତ ବାସ୍, ଏଇଟା ଥିଲା ମୋର ସେକେଣ୍ଡ ପଏଣ୍ଟ, ମୋତେ ଯୋଉଟାକି ବହୁତ ହି ଭଲ ଲାଗିଥିଲା ୟାଙ୍କ ଗଭର୍ଣ୍ଣମେଣ୍ଟ ସିଷ୍ଟମ। ନମ୍ବର 3ରେ ଆମେ କଥା ହେବା କୋରିଆର ସେଲ୍ଫ ସର୍ଭିସ ରେଷ୍ଟୁରାଣ୍ଟ ବିଷୟରେ। ତ ଆପଣମାନଙ୍କ ଭିତରେ ତ ବହୁତ ସାରା ଲୋକ କୋରିଆର ପୁରା ଫ୍ୟାନ୍, ସେମାନେ ତ ନିହାତି ଜାଣିଥିବେ କୋରିଆ ପୁରା 2050ରେ ଏବେ ବଞ୍ଚୁଛି, ଯୋଉଟାକି ରୋବୋଟ ଏଠି କାମ କରୁଛି ସବୁ ଜିନିଷ। ଇଭେନ୍ କେତେଟା ରେଷ୍ଟୁରାଣ୍ଟରେ ଆପଣ ବି ଦେଖିବେ, ସେଠି ରୋବୋଟ ହିଁ ମାନେ ଡେଲିଭରି ବୟରେ କାମ କରୁଛି। ତ କୌଣସି ମ୍ୟାନ୍ ସେଠି ସେମାନେ ହାୟାର କରୁନାହାନ୍ତି, ମାନେ ଯୋଉଟାକି ୱେଟର କିଛି ବି ହାୟାର କରୁନାହାନ୍ତି। ତ ଏଠି ସବୁ ରୋବୋଟରେ ହିଁ ପ୍ରୋଭାଇଡ଼ କରାଯାଉଛି। ଆଉ ବେସିକାଲି କୋରିଆରେ ଆପଣ ଦେଖିବେ ସେଲ୍ଫ ସର୍ଭିସ ରେଷ୍ଟୁରାଣ୍ଟ ମାନେ ଯୋଉଠିକି ଆପଣ ସାଇଡ୍ ଡିସେସ୍ କିଛି ହେଇଗଲା କି ୱାଟର ହେଇଗଲା, ଏଇସବୁ ଜିନିଷ ଆପଣ ନିଜେ ନେଇକି ଯାଇକି ହିଁ ଟେବୁଲରେ ଆପଣଙ୍କର ରଖିବେ। ସେଠି କୌଣସି ପ୍ରକାର ଆପଣଙ୍କୁ କୋଉ ବି ୱେଟର ଦେବେନି, କିଛି ନାହିଁ। ଆପଣ ନିଜେ ଉଠିବେ, ଆପଣ ଜିନିଷ ନେଇକି ମାନେ ଯାହା ଯାହା ଦରକାର ଆପଣଙ୍କୁ, ସେଇଭଳିଆ ନେଇକି ସବୁ ଆପଣ ସେଇଠିରେ ବସିବେ। ଅଫକୋର୍ସ ସେମାନେ ମେନ୍ କୋର୍ସ ପ୍ରୋଭାଇଡ କରିବେ, ବଟ୍ ସାଇଡ୍ ଡିସେସ୍ ଆପଣଙ୍କୁ ହିଁ ନେବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ସାଇଡ୍ ଡିସେସ୍ ଆପଣଙ୍କୁ ଯେତେ ଥର ବି ଦରକାର ଥିବ, ଆପଣ ସେତେ ଥର ନେଇପାରିବେ। ମୁଁ ମେ ବି ବହୁତ ସାରା ଭିଡ଼ିଓରେ ମୋର ଦେଖେଇଛି କି ମୁଁ କହିଛି, ମୋର ମନେ ପଡ଼ୁନି ଠିକ୍ ସେ, ବଟ୍ ୟା ହଁ, ସାଇଡ୍ ଡିସେସ୍ ବହୁତ ଭେରାଇଟିର ଥାଏ ଏଠି। ମିନିମମ୍ ଆପଣ ଗୋଟେ ରେଷ୍ଟୁରାଣ୍ଟକୁ ଯିବେ, ଗୋଟେ ମେନ୍ କୋର୍ସ ଖାଇବେ, ତା ସହିତ ତ ମିନିମମ୍ ଆପଣ 6ରୁ 7ଟା ସାଇଡ୍ ଡିସେସ୍ ଖାଇବେ। ତ ସେଇ ଯେଉଁ ସାଇଡ୍ ଡିସେସ୍ ଗୁଡ଼ାକ ଏଇଟା ଅନଲିମିଟେଡ୍ ରହିଥାଏ, ମାନେ ଯେତେ ଥର ଆପଣ ଚାହିଁବେ ସେତେ ଥର ଆପଣ ଖାଇପାରିବେ। ଆଉ ସେମାନେ ଏଇଟାକୁ ଆପଣଙ୍କୁ ଦେବେନି, ଏଇଟା ଆପଣ ନିଜେ ଟେବୁଲରେ ଉଠିବେ, ନିଜେ ନେଇକି ହିଁ ଆଣିକି ଖାଇବେ। ଆଉ ପାଣି ବି ସେଇଆ, ପାଣି ବି ସେମାନେ ଦେବେନି, ଆପଣ ଯିବେ, ନିଜେ ନେଇକି ଆସିବେ, ବାସ୍। ଆପଣଙ୍କୁ ଯେତେ ଥର ଯାହା ବି ଦରକାର, ଆପଣ ନିଜେ ଉଠିକି ହିଁ ଯିବାକୁ ପଡ଼ିବ। ଏଠି କୌଣସି ପ୍ରକାର ବି ସେମିତିକା ସର୍ଭିସ୍ ଆପଣଙ୍କୁ ଦେବେନି। ତ ଏଇଟାକୁ ସେଲ୍ଫ ସର୍ଭିସ୍ ହିଁ କହୁଛନ୍ତି। ତ ବାସ୍, କୋରିଆରେ ଆପଣ ବହୁତ ସାରା ସେଲ୍ଫ ସର୍ଭିସ୍ ରେଷ୍ଟୁରାଣ୍ଟ ବି ଦେଖିବାକୁ ପାଇବେ। ତ ନମ୍ବର 4ରେ ଆମେ କଥା ହେବା କୋରିଆନ ହାଉସ୍ ଉପରେ। ତ ସାଧାରଣତଃ କୋରିଆନ ହାଉସ୍ର ସିଲିଂଠୁ ନେଇକି, ୱାଲ୍ଠୁ ନେଇକି ଫ୍ଲୋର୍ ପର୍ଯ୍ୟନ୍ତ ସବୁ ଜିନିଷ ଆପଣ ଉଡ୍ର ହିଁ ଦେଖିବାକୁ ପାଇବେ। ତ ଏଠି କ'ଣ ହୁଏ ନା, ଯେତେବେଳେ ଛାତଟା କଂକ୍ରିଟ୍ ପଡ଼ିଯାଏ, ସେଠି କିଛି ଡିଷ୍ଟାନ୍ସରେ ସେମାନେ ପଟା ସିଲିଂ କରିଦିଅନ୍ତି। ସିଲିଂଟା ବି ଉଡ୍ରେ ରହିଲା, ଦେନ୍ ୱାଲ୍ ବି ତାଙ୍କର ପ୍ରାୟତଃ ସେମିତିକା ଉଡ୍ରେ ହିଁ ରହିଥାଏ। ଆଉ ସେଇ ଯେଉଁ ଉଡ୍ ମାନେ ୱାଲ୍ରେ ସେମାନେ କିଛି ଡେକୋରେସନ୍ ବି କରିଦିଅନ୍ତି, ତ ଯୋଉଟାକି ବହୁତ ହି ସୁନ୍ଦର ଦେଖାଯାଏ। ଆଉ ପ୍ରାୟ ସବୁ ଘର ଦେଖିବେ ଆପଣ ଉଡ୍ର, ବହୁତ ହି ରେୟାର ଥିବ ଯୋଉଟାକି ମାର୍ବଲ କି କିଛି ଟାଇଲ୍ସର ରହୁଛି। ବଟ୍ ଯଦି ମୁଁ କହିବି 90% ଘର, ତାହେଲେ ହଁ, 90% କୋରିଆନ ଘର ସବୁ ଯାକ ଉଡ୍ରେ ହିଁ ଥାଏ। ତ ସେଥିପାଇଁ ଏଠି ଆପଣ ଇନସାଇଡ୍ରେ ଯଦି ବି କିଛି ଫାୟାର ୟୁଜ୍ କରୁଛନ୍ତି, ତାହେଲେ ବହୁତ ହି କେୟାରଫୁଲି ଏଠି ଫାୟାର ୟୁଜ୍ କରିବାକୁ ପଡ଼ିଥାଏ। ଆଉ ଗୋଟେ ଜିନିଷ ହେଉଛି, କୋରିଆର କୌଣସି ବି ଘରେ ଆପଣ ସିଲିଂ ଫ୍ୟାନ୍ ଦେଖିବେନି। ଏଠି ସିଲିଂ ଫ୍ୟାନ୍ ସେମାନେ ୟୁଜ୍ କରନ୍ତିନି। ଟେବୁଲ ଫ୍ୟାନ୍ ଅଛି, ଏୟାରକନ୍ ଅଛି, ଲାଇକ୍ ଏସି ଅଛି, ବଟ୍ ଆପଣ ସିଲିଂ ଫ୍ୟାନ୍ ଟୋଟାଲି ବି ଏଠି କୌଣସି ବି ଘରେ ଦେଖିବାକୁ ପାଇବେନି। ଇଭେନ୍ ସେମାନେ ଜାଣି ବି ନାହାନ୍ତି ମେ ବି। ତ ଯେତେବେଳେ ଜିଓନ୍ ଫାଷ୍ଟ ଯାଇଥିଲେ ଇଣ୍ଡିଆ, ତ ସେତେବେଳେ ଯେତେବେଳେ ସେ ଦେଖିଥିଲେ ସିଲିଂ ଫ୍ୟାନ୍, ତ ସେ ବହୁତ ହି ଆଶ୍ଚର୍ଯ୍ୟ ହେଇଥିଲେ କି ଏଇଟା ଏମିତି ଟାଇପ୍ର ଏପଟ ସବୁ। ବଟ୍ କୋରିଆରେ ସେଟା ଟୋଟାଲି ନାହିଁ, ସିଲିଂ ଫ୍ୟାନ୍ ଏଠି ନାହିଁ ଟୋଟାଲି। ଆଉ ଗୋଟେ ଜିନିଷ ଆପଣ ଦେଖିବାକୁ ପାଇବେ ଏଠି କୋରିଆନ ଘରମାନଙ୍କରେ ଥିବା ହିଟିଂ ସିଷ୍ଟମ। ତ ଏଇଟା ବହୁତ ହି ଭଲ କାମ ଦିଏ ଯେତେବେଳେ ବହୁତ ଜୋରେ ଥଣ୍ଡା, ଲାଇକ୍ ଏଠି ଆପଣ ଜାଣିଛନ୍ତି ଏଠି ମାଇନସ୍ରେ ପୁରା ପଳାଏ। ତ ସେଥିପାଇଁ ଇନସାଇଡ୍ ଘର ସବୁ ହିଟ୍ ରଖିବା ପାଇଁ କି ଏଠି ଆଗରୁ ହିଁ ହିଟିଂ ସିଷ୍ଟମର ବ୍ୟବସ୍ଥା କରାଯାଇଥାଏ। ଯେତେବେଳେ ଆପଣ ଗୋଟେ ଘର ବନାଉଛନ୍ତି, ତ ସେଇ ଟାଇମ୍ରେ ହିଁ ଏଠି ହିଟିଂ ସିଷ୍ଟମ ପୁରା ଫିଟିଂ କରାଯାଇଥାଏ। ତ ସେଥିପାଇଁ ଏଠି ସବୁ ୱାଲ୍ ମାନଙ୍କରେ ଗୋଟେ ଗୋଟେ ସବୁ ରିମୋଟ୍ ଟାଇପ୍ର, କଣ୍ଟ୍ରୋଲ ଟାଇପ୍ର ସେଠି ହିଟିଂ ସିଷ୍ଟମର ରିମୋଟ୍ ଲାଗିଥାଏ। ତ ଆପଣଙ୍କୁ ଆପଣଙ୍କ ହିସାବରେ ଆପଣ ହିଟିଂ ଇନକ୍ରିଜ୍ ବି କରିପାରିବେ, ଡିକ୍ରିଜ୍ ବି କରିପାରିବେ। ତ ସେଇ ହିସାବରେ ଆପଣଙ୍କ ଫ୍ଲୋର ବି ସେତିକିବେଳେ ୱାର୍ମ ବି ରହିବ। ଆଉଟସାଇଡ୍ ହାଲାକି ସେଠି ମାଇନସ୍ରେ ଥିବ, ବଟ୍ ଇନସାଇଡ୍ ଟେମ୍ପରେଚର ମିନିମମ୍ 25ରୁ 30 ଆପଣ ନେଇପାରିବେ। ଏଇ ହିଟିଂ ସିଷ୍ଟମ ବହୁତ ହି ଭଲ କାମ ଦିଏ ବେସିକାଲି ୱିଣ୍ଟର ସିଜନରେ। ନମ୍ବର 5ରେ ଆମେ କଥା ହେବା କୋରିଆନ ହାଉସ୍ ରେଣ୍ଟ ଉପରେ। ତ ଏଠି ସାଧାରଣତଃ ଆପଣ ଦି ପ୍ରକାର ହାଉସ୍ ରେଣ୍ଟ ନେଇପାରିବେ। ତ ଫାଷ୍ଟ ଯେମିତିକି ଆମର ଇଣ୍ଡିଆରେ ରହୁଛି, ଆପଣ କିଛି ଡିପୋଜିଟ୍ କରୁଛନ୍ତି, ତାପରେ କିଛି ଦିନ ପରେ ମାନେ ପ୍ରତି ମନ୍ଥରେ ଆପଣଙ୍କୁ ହାଉସ୍ ରେଣ୍ଟ ଦେବା ପାଇଁ ପଡ଼ୁଛି ଓନରକୁ। ତ ସେଇଟା ରହିଲା ଫାର୍ଷ୍ଟ। ତ ଏଠି ବି ସେମ୍, ଆପଣ କିଛି ଡିପୋଜିଟ୍ କରନ୍ତୁ, ତାପରେ ପ୍ରତି ମନ୍ଥରେ ଆପଣ ପେମେଣ୍ଟ କରନ୍ତୁ। ଆଉ ସେକେଣ୍ଡ ଥିଙ୍ଗ, ସେକେଣ୍ଡ ହେଉଛି ବହୁତ ଡିଫରେଣ୍ଟ ରହୁଛି, ଇଭେନ୍ ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ସେକେଣ୍ଡ ସିଷ୍ଟମରେ କ'ଣ ହେଉଛି ନା, ଯଦି ଆପଣ କିଛି ଗୋଟେ ଘର ନେଉଛନ୍ତି, ମାନେ ଏଗ୍ରିମେଣ୍ଟ କରୁଛନ୍ତି, ଏଠି ମିନିମମ୍ 2 ଇୟର ରହୁଛି ଡ୍ୟୁରେସନ୍। ଆଉ ଆପଣ ବି ମାନେ ଓନର ସହିତ କଥା ହେଇକି ଡ୍ୟୁରେସନ୍ ବି ଚେଞ୍ଜ କରିପାରିବେ, ଟାଇମ୍ ଡ୍ୟୁରେସନ୍ ଚେଞ୍ଜ କରିକି କାହାକୁ ଯଦି 1 ଇୟର ବି ନେବାର ଥିବ, ତାହେଲେ ଆପଣ 1 ଇୟର ବି ନେଇପାରିବେ। ବଟ୍ ସେତେବେଳେ କ'ଣ କରିବେ ଆପଣ? ଯଦି ଆପଣ ଚାହୁଁଛନ୍ତି ପ୍ରତି ମନ୍ଥରେ ପେମେଣ୍ଟ କରିବାକୁ, ତାହେଲେ ସେ ସିଷ୍ଟମ ବି ଆପଣ କରିପାରିବେ। ସେକେଣ୍ଡ ହେଉଛି ଡିପୋଜିଟ୍, ଯେଉଁଟାକି ଆପଣଙ୍କୁ ଟିକେ ହାଇ ଆମାଉଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ। ତ ସେଟା ଘର ଅନୁସାରେ ହିଁ ଓନର ଆପଣଙ୍କୁ କହିଦେବେ କେତେ ଟଙ୍କା କ'ଣ, ବଟ୍ ଏଇଟା ଟିକେ ହାଇ ଆମାଉଣ୍ଟ ରୁହେ। ତ ଆପଣ ସବୁ ଯାକ ଡିପୋଜିଟ୍ କରିଦେଲେ ଆଟ୍ ଏ ଟାଇମ୍, ତ ସେଠି କ'ଣ ହୁଏ ନା, ଆପଣଙ୍କୁ ଆଉ ପ୍ରତି ମନ୍ଥରେ ପେମେଣ୍ଟ ଦେବା ପାଇଁ ପଡ଼ିବନି। ଆଉ ଯେତେବେଳେ ଆପଣଙ୍କର ଏଗ୍ରିମେଣ୍ଟ ସରିଯାଉଛି, ସେତେବେଳେ ଓନର ଆପଣଙ୍କୁ ସବୁ ଯାକ ପଇସା ବାପସ କରିଦେବ। ଇଭେନ୍ ଟଙ୍କାଟେ ବି ସେମାନେ ରଖିବେନି। ତ ସବୁ ଯାକ ଲାଇକ୍ ଆପଣ ଯେମିତି କି ବ୍ୟାଙ୍କରେ କିଛି ଗୋଟେ ଜମା ରଖୁଛନ୍ତି, ତ ସେଇ ଟାଇପ୍ର ହିଁ ଏଇଟା ରହୁଛି। ଆପଣ ଫାର୍ଷ୍ଟରେ ଡିପୋଜିଟ୍ କରିଦିଅନ୍ତୁ, ଯେତେବେଳେ ଆପଣ ଏଇ ଘରେ ପୁରା ଆରାମସେ ରୁହନ୍ତୁ। ଘରେ ରହିସାରିଲା ପରେ ଯେତେବେଳେ ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ସରିଯାଉଛି, ଯେତେବେଳେ ଆପଣ ଛାଡ଼ୁଛନ୍ତି ଘର, ତ ସେ ପଇସାଟା ଆପଣ ପୁଣି ରିଟର୍ନ ପାଇଯିବେ। ତ ଏଠି ଆପଣମାନେ ଭାବୁଥିବେ କି ଏଠି ଓନରର କ'ଣ ଫାଇଦା ହବ, ଯଦି ସେ ଡିପୋଜିଟ୍ ରଖିଲେ, ପୁଣି ବାପସ ଦେଇଦେଲେ, ତାହେଲେ ଓନରର କ'ଣ ଫାଇଦା? ଆଜ୍ଞା ହଁ, ଓନରର ଫାଇଦା ଅଛି। କେମିତି ନା, ଯେତେବେଳେ ସେ କିଛି ଗୋଟେ ବଡ଼ ଆମାଉଣ୍ଟର ଡିପୋଜିଟ୍ ନେଉଛନ୍ତି, ସେଇଟା ସେମାନେ ବ୍ୟାଙ୍କରେ ନେଇକି ଡିପୋଜିଟ୍ କରିଦେଉଛନ୍ତି। ତାପରେ ସେ ଯେଉଁ ଇଣ୍ଟରେଷ୍ଟଟା ଆସୁଛି, ଯେଉଁ ସୁଧଟା ଆସୁଛି, ସେଇଟା ହେଉଛି ତାଙ୍କର ଫାଇଦା। ତ ପ୍ରତି ମାସରେ ସେମାନେ ସୁଧ ପାଆନ୍ତି। ସେତେ ମାନେ ଆପଣ 2 ଇୟରରେ ଯଦି ଗୋଟେ ବିଗ୍ ଆମାଉଣ୍ଟ ଆପଣ ଡିପୋଜିଟ୍ କରୁଛନ୍ତି, ତ ସେଇ ଟାଇପ୍ର ହିଁ ବ୍ୟାଙ୍କ ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଛି।
ତାପରେ ଆପଣ ଯେତେବେଳେ ସେଇଟା ୱିଡ୍ରୋ କରି ନେଇ ଆସୁଛନ୍ତି, ତ ସେ ସୁଧର ପଇସାଟା ଯୋଉ ରହୁଛି, ସେଇଟା ଟୋଟାଲି ଓନରରେ ହିଁ ସେଇଟା ରହିଲା। ତ ସେଇଟା ରହୁଛି ଏଇଟା ଫାଇଦା। ତ ଡିପୋଜିଟ୍ ଯୋଉଟା, ମୋତେ ସେଇଟା ସ୍ପେଶାଲି ବହୁତ ହି ଭଲ ଲାଗିଥିଲା। ତ ଏଇ ସିଷ୍ଟମଟା କୋଉମାନେ କରିପାରିବେ? ଯାହା ପାଖରେ ବହୁତ ସାରା ପଇସା ଥିବ, ତ ସେମାନେ ଆଟ୍ ଟାଇମ୍ ଏଇଟା ଡିପୋଜିଟ୍ କରିଦେଲେ ହେଇପାରିବ। ବଟ୍ ନର୍ମାଲ ଲୋକଙ୍କ ପାଇଁ ଏଇଟା ପସିବଲ ନୁହଁ। ତ ଏଇଆ ଥିଲା କୋରିଆନ ହାଉସ୍ ରେଣ୍ଟର ସିଷ୍ଟମ। କେମିତି ଲାଗିଲା ଏଇ ହାଉସ୍ ରେଣ୍ଟର ସିଷ୍ଟମ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ଭାବୁଛି ଯଦି ଆମ ଇଣ୍ଡିଆରେ ବି ଏମିତିକା ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ନମ୍ବର 6। ନମ୍ବର 6ରେ ଆମେ କଥା ହେବା କୋରିଆନ ଡାଉରି ଉପରେ। ତ କୋରିଆରେ ସେମିତି କିଛି ଡାଉରି ସିଷ୍ଟମ ନାହିଁ। ବଟ୍ ଯଦି କେହି ମ୍ୟାରେଜ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ପୁଅ ଗୋଟେ ଘର କିଣୁଛି ଆଉ ଝିଅ ସେଇ ଘରକୁ ସବୁ ଯାକ ଫର୍ଣ୍ଣିଚର ଦଉଛି। ବଟ୍ ନାଉ ଡେଜ୍ ଏଠି କ'ଣ ହେଉଛି ନା ପୁଅ ଝିଅ ଦୁଇ ଜଣ ଯାକ ମାନେ ବୁଝାବୁଝି, ନିଜେ ଆପସ ବୁଝାବୁଝି କରିକି ସେମାନେ 50% 50%, ମାନେ 50-50 କରିକି ଗୋଟେ ଘର ବି କିଣି ଦଉଛନ୍ତି ଆଉ 50-50 କରିକି ମାନେ ଫର୍ଣ୍ଣିଚର ଆଇଟମ୍ ବି କିଣୁଛନ୍ତି। ତ ସେଇଟା ସେମ୍ ଥିଙ୍ଗ ରହୁଛି। ବଟ୍ ପୂର୍ବରୁ କ'ଣ ହଉଥିଲା ନା ପୂର୍ବରୁ ପୁଅ ପୁରା ବାଉଣ୍ଡ ଥିଲା ଗୋଟେ ଘର କିଣିବା ପାଇଁ କି ଆଉ ଝିଅ ସେ ଘରକୁ ସବୁ ଫର୍ଣ୍ଣିଚର ଆଇଟମ୍ ଦଉଥିଲା। ତ ଏଠି କ'ଣ ହୁଏ ନା ମ୍ୟାରେଜ ପରେ ଏଠି ଅଲଗା ରୁହନ୍ତି। ମୁଁ ଏଇଟା ଏ ବିଷୟରେ ବି ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଛି, ଯୋଉଟାକି ମୋ ଚ୍ୟାନେଲରେ ଅଛି, ଆପଣ ଯାଇ ଦେଖିପାରିବେ। ଏବେ କିଛି ଦିନ ପୂର୍ବରୁ ହିଁ ମୁଁ ଏଇଟା ବନେଇଛି। ତ ଯେଉଁମାନେ ବି ଚାହୁଁଛନ୍ତି ଦେଖିବା ପାଇଁ, ତ ୟାରି ଉପରେ ଡିଟେଲ୍ସ ଯାଇକି ଦେଖିପାରିବେ ମୋର ସେଇ ଭିଡ଼ିଓଟାରେ। ଏଠି ଡାଉରି ସିଷ୍ଟମ ସେମିତି କିଛି ରହୁନି। ଆଉ ଯଦି ଆପଣ ମାନେ ଦେଖୁଛନ୍ତି ସେମିତି କିଛି ସ୍ପେଶାଲ ଥିଙ୍ଗ, ତ ହଁ, ଏଇଟା ରହୁଛି, ଯଦି କିଏ ମ୍ୟାରେଜ କରୁଛନ୍ତି, ତାହେଲେ ନିହାତି ସେ ପୁଅ ଘର କିଣୁଛି, ନୂଆ ଘର କିଣୁଛି ଆଉ ସେ ଝିଅ ସବୁଯାକ ଯାହା ଫର୍ଣ୍ଣିଚର ଆଇଟମ୍ ରହୁଛି, ତ ଝିଅ ସବୁଯାକ ସେ ଘରକୁ ପ୍ରୋଭାଇଡ କରୁଛି। ଏଇଟା ରହିଲା ଏପଟ ସାଇଡ୍ର ସିଷ୍ଟମ। ନମ୍ବର 7। ନମ୍ବର 7ରେ ଆମେ କଥା ହେବା କୋରିଆନ ୱେଡିଂ ଡେ। ଲାଇକ୍ ଆମର ଇଣ୍ଡିଆରେ କ'ଣ ହେଉଛି ନା ମିନିମମ୍ ଗୋଟେ ମ୍ୟାରେଜ 3ରୁ 4 ଦିନ ଯାଉଛି। ମ୍ୟାରେଜ, ରିସେପସନ୍, ମାନେ ହଳଦୀ, ମେହେନ୍ଦି, ଏଇ ଟାଇପ୍ର ସବୁ ଫଙ୍କସନ୍ କିଛି କରିକି 4ରୁ 5 ଦିନ ନେଇଯାଉଛନ୍ତି। ବଟ୍ ଏଇଠି କୋରିଆରେ କ'ଣ ହେଉଛି ନା ସେମିତି କିଛି ବି ସିଷ୍ଟମ୍ ନାହିଁ। ଏଠି ଏନଗେଜମେଣ୍ଟ ବି ନାହିଁ। ଆପଣଙ୍କର ମ୍ୟାରେଜ ଡେ ଦିନ ହିଁ ଆପଣ ରିଙ୍ଗ ଏକ୍ସଚେଞ୍ଜ କରୁଛନ୍ତି। ଆଉ କୋରିଆନ ୱେଡିଂ ମାତ୍ର ଗୋଟେ ଘଣ୍ଟାରେ ରୁହେ, ଜମା ତାଠାରୁ ଅଧିକ ବି ନୁହଁ। ବାସ୍ ଗୋଟେ ଘଣ୍ଟା ଭିତରେ ସବୁ ମାନେ ମ୍ୟାରେଜ ସରିଯାଏ, ଗେଷ୍ଟ ମାନଙ୍କୁ ବି ସେମାନେ welcome କରିଦିଅନ୍ତି, ଇଭେନ୍ ଖାଇବା ପିଇବା ବି ହେଇଯାଏ। ମାନେ କେବଳ ଗୋଟେ ଘଣ୍ଟା ହିଁ ଲାଗେ। ତ ସେଇ ଗୋଟେ ଘଣ୍ଟା ପାଇଁ ଏଠି ରିଜର୍ଭେସନ୍ କରନ୍ତି, କିଛି ମ୍ୟାରେଜ ହଲ୍ ହେଇଯାଉ କି ଆଉ କୋଉଠି ବି ଆପଣ ଯଦି ଓପନଲି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆଉ କୋଉ ଜାଗା ପ୍ଲେସ୍ ବି ହେଇଯାଉ, ତ ସେଠି ଆପଣଙ୍କୁ ବୁକିଂ କରିବାକୁ ପଡ଼େ। ବଟ୍ ଏଠି ବହୁତ ହି ଏକ୍ସପେନ୍ସିଭ୍ ଥାଏ। ମ୍ୟାରେଜ ହଲ୍ର ଆମାଉଣ୍ଟ ମିନିମମ୍ 10 ଲାଖ ଉପରେ ରହୁଥାଏ। 10 ଲାଖ ହେଉଛି ସବୁଠାରୁ ଚିପେଷ୍ଟ ଯୋଉଟା ରହୁଛି ସେଇଟା। ଆଉ ତାପରେ ବହୁତ ହି ଆଗରୁ ଆପଣଙ୍କୁ ମାନେ ମ୍ୟାରେଜ ହଲ୍ ବୁକିଂ କରିବାକୁ ପଡୁଛି। ଯେହେତୁ କରୋନା ଟାଇମ୍ରୁ ହିଁ ଏସବୁ ସିଷ୍ଟମ୍ ହେଇଗଲା ଏପଟ ସାଇଡ଼୍ରେ। ତ ଆପଣ ଯଦି ମ୍ୟାରେଜ ହଲ୍ ବୁକ୍ କରୁଛନ୍ତି, ତ ଆମେ କ'ଣ କରୁଛେ ନା ସାଧାରଣତଃ 2 ମାସ 3 ମାସ ଆଗରୁ ବୁକ୍ କରିଦେଉଛେ। ବଟ୍ ଏଠି କ'ଣ ହେଉଛି ନା ରେଜିଷ୍ଟ୍ରେସନ କରିବାକୁ ପଡ଼େ ଆଉ ମିନିମମ୍ ଏଇଟା 8 ମାସ କି 10 ମାସ ପୂର୍ବରୁ ହିଁ ଏଇଟା ବୁକ୍ କରିବାକୁ ପଡ଼େ। ତ ଏଇଟା ଏପଟ ସାଇଡ଼୍ରେ କରୋନା ପରଠାରୁ ହିଁ ଏମିତିକା ସିଷ୍ଟମ ହେଇଗଲା। ଆଉ କୋରିଆନ ୱେଡିଂ ମାତ୍ର ଗୋଟେ ଘଣ୍ଟାରେ ହିଁ ସରିଯାଏ। ଏଠି ବହୁତ ଟାଇମ୍ ଲାଗେନି କି ବହୁତ ଦିନ ପର୍ଯ୍ୟନ୍ତ ବି ଏଇଟା ହୁଏନି। ଗୋଟେ ଦିନର ବାସ୍ ଗୋଟେ ଘଣ୍ଟା ହିଁ କୋରିଆନ ୱେଡିଂ ପାଇଁ ପୁରା କାଫି। ଏଇଟା ଟୋଟାଲି ଇଣ୍ଡିଆ ଠାରୁ ଡିଫରେଣ୍ଟ ରହୁଛି। ନମ୍ବର 8। ନମ୍ବର 8ରେ ଆମେ କଥା ହେବା ଡିନର ଟାଇମିଂ ଉପରେ। ତ ଯେତେବେଳେ ମୁଁ ଫାଷ୍ଟ ଏଠିକି ଆସିଥିଲି, ମୁଁ ମାନେ ଇଣ୍ଡିଆରେ ଥିଲା ଟାଇମ୍ରେ ମୁଁ ସ୍ନାକ୍ସ ଖାଏ 6ଟାରୁ 7ଟା ଭିତରେ ମିନିମମ୍। ମାମା ଏମିତିକା ସ୍ନାକ୍ସ ଆଣିକି ଦିଏ। ଆଉ ଡିନର କଲା ଟାଇମ୍ରେ ତ ମିନିମମ୍ 10ରୁ 11 ରୁହେ। ବଟ୍ କାହା କାହା ଘରେ ବି 9ରୁ ଷ୍ଟାର୍ଟିଂ ହେଇଯାଏ। ବଟ୍ ଏଠି ଟୋଟାଲି ଡିଫରେଣ୍ଟ। ଏଠି ସବୁ ରେଷ୍ଟୁରାଣ୍ଟ ମାନଙ୍କରେ ଆପଣ ଯଦି ଦେଖିବେ, ଡିନର ଟାଇମିଂଟା ମିନିମମ୍ ରହୁଛି 5ଟା। 5ଟାରୁ ଅତି ବେଶୀଟା ରହୁଛି 8ଟା। ତ ତାରି ଭିତରେ ଆପଣଙ୍କୁ ଡିନର ସାରିବାର ଅଛି। ତ ପ୍ରାୟ ସବୁ ଆମେରିକା ବଗେରା କଣ୍ଟ୍ରି ମାନଙ୍କରେ ବି ସେଇ ଟାଇପ୍ର ହିଁ ରହୁଛି। ତ ଡିନର ଟାଇମିଂଟା ଆପଣଙ୍କର ଇଭିନିଂ ଟାଇମ୍। ଆଉ ମୁଁ ଯେତିକି ଜାଣିଛି, ଡିନର ଟାଇମିଂଟା ଏଇ ଟାଇମ୍ଟା ହିଁ ପୁରା ହେଲ୍ଦି। ଯିଏ ବି ସବୁ ଡାଏଟ୍ରେ ବି ରହୁଛନ୍ତି, ତ ସେମାନେ ବି ଏମିତିକା ଟାଇପ୍ର ହିଁ କରନ୍ତି। ତ ଏଠି ଡିନର ଟାଇମ୍ ଠିକ୍ ସେଇଭଳିଆ 4ଟାରୁ ବି ବେଳେବେଳେ ଷ୍ଟାର୍ଟ ହେଇଯାଏ। 4ଟାରୁ ଅତି ବେଶୀଟା ହେଉଛି 8ଟା। ତ ୟାରି ଭିତରେ ସବୁ ରେଷ୍ଟୁରାଣ୍ଟ ମାନଙ୍କର ପ୍ରାୟତଃ କ୍ଲୋଜ୍ ହେଇଯାଏ, 8ଟା ପର୍ଯ୍ୟନ୍ତ ହିଁ ରୁହେ। ଆଉ ଯେଉଁ ରେଷ୍ଟୁରାଣ୍ଟ ମାନେ ପୁରା 24 ଆୱାର ରୁହେ, ତ ସେଗୁଡ଼ାକ ସବୁ ଅଧିକ ଟାଇମ୍ ଯାଏଁ ରୁହେ। ଆଉ କିଛି କିଛିଟା ରେଷ୍ଟୁରାଣ୍ଟ ବି ଏମିତି ଅଛି ଯେଉଁଟାକି ପୁରା ହୋଲ୍ ନାଇଟ୍ ଚାଲେ, ତ ସେଗୁଡ଼ାକ ତ ଅଲଗା ଜିନିଷ। ବଟ୍ ଏହାର ସ୍ପେସିଆଲି ଡିନର ଟାଇମିଂଟା ଯଦି ମୁଁ କହିବାକୁ ଯିବି, ତ ହଁ, ଡିନର ଟାଇମିଂଟା ୟାଙ୍କର ଷ୍ଟାର୍ଟ ହେଉଛି 5ଟାରୁ ମିନିମମ୍ 8ଟା ପର୍ଯ୍ୟନ୍ତ। ତ ବେସିକାଲି କହିବାକୁ ଗଲେ ୟାଙ୍କର ଇଭିନିଂ ଟାଇମ୍ଟା ହିଁ ଡିନର ଟାଇମିଂ, ଯୋଉଟାକି ଆମର ସ୍ନାକ୍ସ ଟାଇମ୍, ତାଙ୍କର ହେଉଛି ଡିନର ଟାଇମ୍। ତ ନମ୍ବର 9। ନମ୍ବର 9ରେ ଆମେ କଥା ହେବା ଆଲକୋହଲ ଉପରେ, ଯୋଉଟାକି ମୁଁ ପୂର୍ବରୁ ତ ଗୋଟେ ଥର କହିଥିଲି, ଏଠି ଆଲକୋହଲ ସମସ୍ତେ ଓପନଲି ବି ଡ୍ରିଙ୍କସ୍ କରିପାରନ୍ତି। ଆଉ ଗୋଟେ ଜିନିଷ ହେଉଛି ଆଲକୋହଲ ମିଳୁଛି କୋଉଠି? ଏଠି ଆକ୍ଚୁଆଲି ଆଲକୋହଲ ସବୁ କନଭିନିଏନ୍ସ ଷ୍ଟୋର ମାନଙ୍କରେ ମିଳିଯିବ। ଏଠି ପୁରା ଓପନଲି ଏଠି ସେଲ୍ ହୁଏ। ଏଠି କୌଣସି ବି ସେମିତିକା ନାହିଁ କି ଏଠି ମାନେ ଗୋଟେ ସ୍ପେସିଫିକ୍ ଜାଗାରେ ଏଇଟା ସେଲ୍ ହବ, ସେମିତିକା କୌଣସି ଜିନିଷ ନାହିଁ। ବଟ୍ ଇଣ୍ଡିଆରେ ଏଠି କ'ଣ ହେଉଛି ନା କିଛି ବିୟର ପାର୍ଲର ହେଇଯାଉଛି, ଲାଇକ୍ କିଛି ଗୋଟେ ସ୍ପେସିଫିକ୍ ସ୍ପଟ୍ ରହୁଛି ଆଲକୋହଲ ପାଇଁ। ଆପଣ ସବୁ ଦୋକାନ ମାନଙ୍କରେ ଯାଇକି ଆଲକୋହଲ ଖୋଜିଲେ ମିଳିବନି। ବଟ୍ ଏଠି ସେଇଟା ନୁହଁ। ଏଠି ସବୁ ରେଷ୍ଟୁରାଣ୍ଟ ମାନଙ୍କରେ ନେଇକି ସବୁ ମାନେ କନଭିନିଏନ୍ସ ଷ୍ଟୋର ମାନଙ୍କରେ ବି ଆପଣଙ୍କୁ ଓପନଲି ଆଲକୋହଲ ମିଳିଯିବ। ଆଉ ଏଠି କିଛି ପ୍ରକାର ଲୁଚେଇ ଚୋରାଇ ବି ବିକ୍ରି ହୁଏନି। ଏଠି ପୁରା ଓପନଲି ଥୁଆ ହେଇଥିବ। ଆପଣ ଯିବେ, ଚେକ୍ କରିବେ, ଆପଣଙ୍କୁ ଯୋଉଟା ବି ଭଲ ଲାଗୁଛି ସେଇଟା ଆପଣ ଉଠେଇଲେ, ପେମେଣ୍ଟ କଲେ, ନେଇକି ଆସିଲେ। ତ ମୁଁ ଆଗକୁ ଆପଣଙ୍କୁ ଦେଖେଇବି, ୟାରି ଉପରେ ଭିଡ଼ିଓ କରିବି। ମୁଁ ଯେତେବେଳେ କନଭିନିଏନ୍ସ ଷ୍ଟୋର ଯିବି, ସେତେବେଳେ ଆପଣଙ୍କୁ ଦେଖେଇବି ଆଲକୋହଲ କେମିତି କ'ଣ ବିକ୍ରି କରୁଛନ୍ତି, କ'ଣ ନାହିଁ। ଏଠି ମିଲ୍କଠୁ ନେଇକି, ଅଏଲଠୁ ନେଇକି, ଆଲକୋହଲଠୁ ନେଇକି ସବୁ ଜିନିଷ ପୁରା ସେମ୍ ଜାଗାରେ ହିଁ ବିକ୍ରି ହୁଏ। ସେମିତି କିଛି ସ୍ପେସିଫିକ୍ ସ୍ପେସ୍ ନାହିଁ କି ଏଠି ହିଁ ଆଲକୋହଲ ବିକ୍ରି ହେବ, ଏଠି ହେଇପାରିବନି। ଆପଣଙ୍କୁ ସବୁ ଜାଗାରେ ଏଠି ମିଳିଯିବ ଆଲକୋହଲ। ନମ୍ବର 10 ଆଉ ଆଜିର ଲାଷ୍ଟ ପଏଣ୍ଟ ଏଇଟ୍ ରହୁଛି କି ଡ୍ରାଇଭର ସିଟ୍। ଯେତେବେଳେ କାର୍ ଡ୍ରାଇଭିଂ ଆପଣ କରୁଛନ୍ତି ଇଣ୍ଡିଆରେ, ତ ରାଇଟ୍ ସାଇଡ଼୍ରେ ହିଁ ରହୁଛି ଏହାର ଡ୍ରାଇଭର ସିଟ୍। ବଟ୍ ଏଠି କ'ଣ ହେଉଛି ନା ଲେଫ୍ଟ ସାଇଡ଼୍ରେ। ତ ମୋ ମନେ ଅଛି, ମୁଁ ଯେତେବେଳେ ଆସିଥିଲି ଏଠିକି ଫାର୍ଷ୍ଟ, ମୁଁ ସବୁବେଳେ ଏଠି କନଫ୍ୟୁଜ୍ ହୁଏ, କାହିଁକି ନା ଇଣ୍ଡିଆରେ ଆମେ ସବୁବେଳେ ୟୁଜ୍ କରୁଛେ ଯେଉଁଟା ରାଇଟ୍, ମାନେ ସରି, ଲେଫ୍ଟ ସାଇଡ଼୍ରେ ଆମେ ୟୁଜ୍ କରୁଛନ୍ତି ବସିବା ପାଇଁକି। ତ ମୁଁ ସବୁବେଳେ କ'ଣ ହୁଏ ନା ଲେଫ୍ଟ ସାଇଡ଼୍କୁ ପଳାଏ, ପୁଣି ରିଟର୍ନ ଆସେ। ତ ସେଇଟା ହେଉଛି ମୋତେ ଏତେ ଫନି ଲାଗେ। ଇଭେନ୍ ଷ୍ଟିଲ୍ ନାଉ, ଏବେ ଯାଏଁ ବି ମୁଁ ବେଳେବେଳେ କ'ଣ କରେ ନା ମୁଁ ଲେଫ୍ଟ ସାଇଡ଼୍କୁ ହିଁ ପଳାଏ। ତ ସେଇଆ, ତ ଏପଟ ସାଇଡ଼୍ରେ ସବୁ କାର୍ ସିଟ୍ ରହୁଛି ଲେଫ୍ଟ ସାଇଡ଼୍ରେ, ଆଉ ରାଇଟ୍ ସାଇଡ଼୍ରେ ମାନେ ନର୍ମାଲି ପ୍ୟାସେଞ୍ଜର ବସିବେ। ତ ବାସ୍, ଏଇ ଥିଲା 10ଟା ଡିଫରେନ୍ସ ବିଟୱିନ୍ ଇଣ୍ଡିଆ ଆଉ କୋରିଆ ବିଷୟରେ। ଆପଣଙ୍କୁ କେମିତି କ'ଣ ଲାଗିଲା ଏ ଭିଡ଼ିଓ, ଆପଣଙ୍କ ମତାମତ କ'ଣ ଏ ଭିଡ଼ିଓ ବିଷୟରେ, ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବେ। ଦେଖା ହବ ଆମର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ଭଲସେ ଆଉ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।